ନମସ୍କାର, ମୋ ଗାଁ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୋ ଝିଅର ମନ କାହିଁକି ଏତେ ଖୁସି ଅଛି, ଆସ ଦେଖିବା। ସେ ବିଜ୍ଞାନ ମେଳାରେ ଭାଗ ନେଇଥିଲା। ସେ ଯଦି ବା କିଛି ପୋଜିସନ୍ ରଖିନି, ତାକୁ ଗୋଟେ ସାର୍ଟିଫିକେଟ୍ ମିଳିଛି। ସାର୍ଟିଫିକେଟଟାକୁ ଆଜି ମୁଁ ସବୁ କଲି ତାର, ମୁଁ ତା ପ୍ରୋଜେକ୍ଟ ୱାର୍କ କଲି, ମୁଁ ତାକୁ କ'ଣ କରିବ ସବୁ କହିଲି, କିନ୍ତୁ ସେ ସାର୍ଟିଫିକେଟଟା ଆଣିକି ଆଗ ତା ବାବାକୁ ଫୋନ୍ କରି କହିଲା ମୋତେ ସାର୍ଟିଫିକେଟ୍ ମିଳିଛି, ଆଉ ପଛର ମୋତେ କହିଲା। ଏଇଟା ଅନ୍ୟାୟ ହେଲା। ହେଲା, ସବୁ ମୁଁ କଲି ତ ଆଗ ମୋତେ ଦେଖେଇବା କଥା ଥିଲା।
କିନ୍ତୁ ବାବା ତୋତେ ଆଣିକି ଛାଡ଼ିଲେ।
ବାବା କୋଉଠି ଛାଡ଼ିଲେ? ହଁ, ବାବା ଖାଲି ଆଣିଲେ ଯାଇକି ତତେ, ତେଣୁ ବାବାଙ୍କୁ କହିଲୁ ଆଗର ହେଲା। ତା ମନ ବହୁତ ଖୁସି, ସେ ପାଇଛି ବିଜ୍ଞାନ ମେଳାରୁ ଗୋଟେ ସାର୍ଟିଫିକେଟ୍। ଆଉ କ'ଣ?
ଗୋଟେ ଗୀତ ଗାଏ।
ଗୋଟେ ଗୀତ ଗାଇବୁ? ହଉ, ଗୋଟେ ଗୀତ ଗାଇଦେ।
ସ୍ନେହମୟୀ ଜନନୀର ଆରାଧନା ପାଇଁରେ ଆମେ ସବୁ ଟିକି ଫୁଲ ହେନା ଯାଇ ଯାଇରେ, ଆମେ ସବୁ ଫୁଟିଅଛୁ ଭାରତର କାନନରେ, ଫୁଟି ପୁଣି ଲଢ଼ିଅଛୁ ଏ ଦେଶର ମାଟିରେ। ଲତା ଡାଳେ ଆମେ ନାଚୁ, ଲତା ଡାଳେ ଆମେ ନାଚୁ ତା ଥେଇ ଥେଇ ଥେଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ।
ୱାଓ, ମୋ ଝିଅ କେତେ ସୁନ୍ଦର ଗୀତ ଶିଖିଛି। ଠାକୁର ପୂଜା କରିବି, ଗାଧେଇକି ଆସିଲି। ତାପରେ ପୁଣି ରୋଷେଇ। ପୂଜା ସରିଗଲା ଠାକୁର, ଏବେ ରୋଷେଇ କରିବା। ପୂଜା ସରିଗଲା ଠାକୁର, ଏବେ ରୋଷେଇ କରିବା।
ଯୋଗ ସାଧନ ତତ୍ତ୍ୱବାଣୀ।
ଖାଇବେ, ସେଥିପାଇଁ ବଡ଼ ହାଣ୍ଡିର ଭାତ ବସିଛି। ଏତେ ବଡ଼ ହାଣ୍ଡିର ଆମର କେବେ ଭାତ ବସେନି। ଆଜି ଯେହେତୁ 3-4 ଜଣ ଲୋକ ଅଛନ୍ତି ଖାଇବେ, ଭାତ ହେଇଗଲାଣି, ତାକୁ ଗାଳିଦେବା। ସେମାନଙ୍କ ପାଇଁ ଅଣ୍ଡା ତରକାରୀ ହବ। ଡାଲି ମୁଁ ଅଲରେଡ଼ି କରିଦେଇ ସାରିଲିଣି, ଆଉ ଖାଲି ଅଣ୍ଡାଟା ସିଝେଇ ଦେବି। ସିଝେଇ ଦେଇ ତା ଖାଲି ମସଲା ଦେଇକି ଟିକେ ଫ୍ରାଏ କରିଦେବି, ନହେଲେ ସିଝା ଅଣ୍ଡା ଦେଇଦେଲେ ବି ସେମାନେ ଖାଇଦେବେ। ଆଉ କ'ଣ ଟିକେ କରିବା। ଆଉ ବନ୍ୟାରେ ପୁରା ଆମ ଗଢ଼ିଆରେ ପୁରା ଫୁଲ୍ ପାଣି। ଏଇଠି ଆମ ବାଡ଼ି ପାଖରେ ଗୋଟେ ବିଲ ଅଛି, ଯେହେତୁ ସେଇଠି ରୁଆ ହେଉଛି, କେମିତି କ'ଣ ରୁଆ ହେଉଛି ମୁଁ ଦେଖେଇବି। ଆମର ରୁଆ ହେଉଛି, ଏ ଲୋକ ରୋଉଛନ୍ତି।